ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ଚାଷୀ ସରକାରୀ ଧାନ ବିହନ କିଣି ବିହନ ବୁଣିବାର ମାସେ ବିତିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବିହନରୁ ଗଜା ବାହାରୁନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀ ରହିଛି। କିନ୍ତୁ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି।
ବିହନ ବୁଣିବାର ପାଖାପାଖି ଏକ ମାସ ହେଲାଣି, ହେଲେ ଗଜା ଉଠିବାର ନାଁ ଧରୁନି। ପ୍ରତ୍ୟେକ ଦିନ ଚାଷୀ ବିଲକୁ ଯାଇ ହତାଶ ହୋଇ ଫେରୁଛି। ତେଣୁ ବାଧ୍ୟ ହୋଇ କିଛି ଚାଷୀ ନିରାଶ ହୋଇ ପୁଣି ଥରେ ବିହନ ବୁଣୁଛନ୍ତି ତ ଅନ୍ୟ କିଛି ଚାଷୀ ବୁଣା ବିହନ ଏବେ ବି ଗଜା ହେବ ବୋଲି ଅପେକ୍ଷା କରି ବସିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। କୃଷି ବିଭାଗ ପକ୍ଷରୁ ଦିଆଯାଇଥିବା ବିହନ ଜମିରେ ବୁଣିଥିଲେ, କିନ୍ତୁ ତାହା ଗଜା ହେଉନଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ରଣପୁର ବ୍ଲକରେ 17,325 ହେକ୍ଟର ଜମିରେ ଖରିଫ ଧାନ ଚାଷ କରାଯାଏ। ଚଳିତ ବର୍ଷ ଏଥିପାଇଁ ରାଜ୍ୟ ବିହନ ନିଗମ ତରଫରୁ କୃଷି ବିଭାଗକୁ 312 କ୍ୱିଣ୍ଟାଲ ବିଭିନ୍ନ କିସମର ଧାନ ବିହନ ଯୋଗାଇ ଦିଆଯାଇଥିଲା। ଏଠାକାର ଚାଷୀମାନେ ସୋସାଇଟିରୁ ପୂଜା, ମସୁରୀ, 1075, ନବୀନା ଆଦି ବିହନ ନେଇ ରଜ ପୂର୍ବରୁ ଜମିରେ ବୁଣିଥିଲେ। ଗଜା ନ ହେବା ପରେ ଚାଷୀ ସୋସାଇଟିଠାରୁ ଆରମ୍ଭ କରି କୃଷି ବିଭାଗ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ ଫଳ ଶୂନ।
ପ୍ରାୟ ଆମ ଗାଁରୁ 8 ବକଟ ଆଣିଲୁ ଆମେ। ସେ ଧାନ ଆଜ୍ଞା ଗଜା କଲୁ, ବୁଣିଲୁ, ଗୋଟେ ଆଜ୍ଞା ଗଛ ହେଉନି। ଆପଣଙ୍କ ସାମ୍ନାରେ ଧାନ ବି ସେଠି ବସ୍ତା ଆପଣ ଦେଖୁଛନ୍ତି। ତାହେଲେ ଆମେ ସୋସାଇଟିରୁ ଆଜ୍ଞା, ଯେଉଁ ମହିଳା ଗ୍ରୁପ ସୋସାଇଟିରୁ କରଜ କରିକି ଆଜ୍ଞା ଧାନ ଆଣିଲୁ କିଣିକି, ସୋସାଇଟିକୁ ପଇସା ସୁଝିବୁ କେଉଁଠୁ? ଆମେ ଗରିବ ଲୋକ ସବୁ ଆଜ୍ଞା, ବଞ୍ଚିବୁ ଆମେ କେମିତି?
ରଜ ପୂର୍ବରୁ ଯେତେବେଳେ ଧାନ ବୁଣିଲୁ, ସେ ଧାନ ବିଲକୁଲ ଗଛ ହେଲାନି। ଆଉ ଅଳ୍ପ ଧାନ ଥିଲା। ଅଳ୍ପ ଧାନ ଆମେ କ'ଣ କଲୁ ନା, ନେଇକି ଗଲି ମୁଁ କୃଷି ବିଭାଗ ଅଫିସ ପାଖକୁ। ଯେତେବେଳେ ନେଇଗଲୁ, ଆମେ କହିଲୁ ଧାନ ତିକ ତୁମେ ଫେରସ୍ତ ରଖିଦିଅ, ଆଉ ଯାହା ହେଲା ଆମକୁ ପଇସା କାଟିକି ଏ ଧାନ ଗୋଟେ ପକେଟ ପୂଜା ଧାନ ଦେଇଦେବ। ଆଉ ସେ ବିଲକୁଲ ଟୋଟାଲି ମନା କଲେ, କହିଲେ ଆମେ ଦେବୁନି, ଆଉ ତୁମେ ଯା। ସେଠୁ ଆମେ ବାଧ୍ୟରେ ଫେର ଗୋଟେ ପୂଜା ଧାନ ଆଣିକି କିଣିକି ଫେର ବୁଣିଛୁ ଆଜ୍ଞା। ଆଉ
ଚାଷୀ ଅଭିଯୋଗ କରିଥିଲେ ମଧ୍ୟ ଚୁପ୍ ହୋଇ ବସିଥିବା କୃଷି ବିଭାଗ ଗଣମାଧ୍ୟମର ହସ୍ତକ୍ଷେପ ପରେ ତଦନ୍ତ କରାଯିବ ବୋଲି କହିଛି। ଗଜା ହେଉନଥିବା ଘଟଣାକୁ ସ୍ୱୀକାର କରିବା ସହ ଏଥିପାଇଁ ଫୋନି ଏବଂ ବିହନ ନିଗମକୁ ଦାୟୀ କରିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ବିହନ ନିଗମ ଗୋଦାମରେ ଫୋନି ବାତ୍ୟାରେ ପାଣି ପଶି ଓଦା ହୋଇଥିବା ଗଚ୍ଛିତ ବିହନ ମଧ୍ୟରୁ କିଛି ନୟାଗଡ଼ ଜିଲ୍ଲାକୁ ଆସିଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ସେ କହିଛନ୍ତି। ତେବେ ଏକ କମିଟି ଗଠନ କରାଯାଇ ଘଟଣାର ତଦନ୍ତ କରାଯିବା ସହ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ।
ଏ ବର୍ଷ ତାଙ୍କର ଯେଉଁ ଗୋଡ଼ାଉନ୍ ଗୁଡ଼ା ଥିଲା ସବୁ ଫୋନି ବାତ୍ୟାରେ ପାଣି ପଶିଥିବ ନିଶ୍ଚୟ। ତେଣୁ ଆମ ଜିଲ୍ଲାକୁ ବି ସେମିତି କିଛି ଆସିଛି। ଯଦି ଆସିଛି, ଆମେ ଗୋଟେ କମିଟି କରିବୁ, ଇନକ୍ୱାରି କରିବୁ, ଯେଉଁଥିରେ କି ତାଙ୍କ ଯେଉଁମାନଙ୍କର କ୍ଷତି ହେଇଛି ତାକୁ ଗୋଟେ ସରକାରଙ୍କୁ ସୁପାରିଶ କରିବୁ ତାଙ୍କ କ୍ଷତିକୁ ଭରଣା କରିବାକୁ।
ଧାର କରଜ କରି ବିହନ କିଣିଥିଲା ଚାଷୀ। ତେବେ ବିହନ ଗଜା ନ ହେବାରୁ ଏ ବର୍ଷ ଚାଷ ହେବ କି ନାହିଁ ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।